ଥାଉ ଏଇଠି।
ଖାଇବୁ କି କହ? ତୁ କହି ସାର୍, ଖାଇବୁ?
ମୁଁ ଜାଣିଛି।
ନମସ୍କାର, ମୁଁ ଦିବ୍ୟା, ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆମ ଚ୍ୟାନେଲ୍ ଦିବ୍ୟା ଦିନିଆକୁ। ମୁଁ ରେଡ଼ି ହେଇଯାଇଛି, ଆମେ ଗୋଟେ କାମରେ ଯାଉଛେ। ଆଉ ସିଏ, ତନୁ, କାବୁଲି ଆଉ କକା, ଆମେ ସମସ୍ତେ ଯାଉଛେ। ଆଉ ଏବେ କାରରେ ଯିବା, ବାହାରିଲେ ମନ୍ଦିର ପୂଜା କରିବା ପାଇଁ ଟିକେ ଯିବା। ଚାଲନ୍ତୁ ଯିବା। ଆଜିକା ଡେଲି ରୁଟିନ୍ ଆପଣମାନଙ୍କ ସହିତ ସେୟାର କରିବା। ମମି ସେଠି ଠିଆ ହେଇଛନ୍ତି।
ଜୟ ମାତା ଦି। ଥାଉ ଏଇଠି। ପୂଜା
ବେତନଟି ଗରମା ଗରମରେ ଏବେ ପୂଜା ଫୂଜା କରିସାରିକି ଖାଇବା। କ'ଣ ଖାଉଛେ ମୁଁ ଏବେ ବେତନଠୁ ଫେରି ଆସିଲାଣି, ମୋ ମୁଣ୍ଡ ବିନ୍ଧିଲାଣି। ଆଉ ଗରମା ଗରମରେ ମୁଁ ବରା ଖାଇଲି, ସେମାନେ ମସଲା ମୁଢ଼ି ଗରମ ଯେଉଁ ଗୋଳା ଖାଇଲେ, ସେଇଟା ସବୁଠୁ ସେଇଠି ଫେମସ୍। ଆଉ ଆମେ ଖାଇ ଖୁଆ ସାରିକି ଏବେ ଆସିକି ଘରେ ପହଞ୍ଚିକି ବସିଛି ଟିକେ, ମୁଣ୍ଡ ବହୁତ ବିନ୍ଧୁଛି। ବାପା ଆସିଲେ ଖାଇବା। ବାଜିଲାଣି 2ଟା, 2ଟା ବାଜିଲାଣି। ଗେଟଅପ୍ ମୋର କେମିତି ଲାଗୁଛି ଆପଣମାନେ କମେଣ୍ଟ କରିକି ଜଣାଇବେ। ଆଉ ଆଜି ମୁଁ ଗୋଟେ ନୂଆ ଚୁଡ଼ି ସେଟ୍ ବି ପିନ୍ଧିଛି। ମୁଁ ସେଇଠି ବସିଛନ୍ତି। ଆଇସ୍କ୍ରିମ୍ ଗାଁକୁ ବିକ୍ରି ଆସିଛି, ଆଇସ୍କ୍ରିମ୍ ନେବା। ମୋତେ ଏଇ ମଲେଇ ଦିଅ।
ଆଉ କ'ଣ କ'ଣ ଅଛି ତୁମର? ଦୁଇଟା ସରିଗଲା।
ସେ କ'ଣଟା କେତେ?
25।
ଦେଖି କୋଉଥିରେ ଏଇଟା, କୋଉଥିର?
ଏଇଠି ଲକ୍ଷ୍ମୀ ଆମର ପଇସା।
ଓହୋ, ନା ନା, ଥାଉ। ତାଙ୍କୁ ପଚାରନ୍ତୁ ନା କ'ଣ ଖାଇବେ କି? ତମେ କଣ ନବ କି? କଣ ଆଇସ୍କ୍ରିମ୍? ଟିକେ ଭଲଟାରେ ଦିଅ, ଭାଙ୍ଗାରେ ଦବନି।
ନା, ଭାଙ୍ଗା ଦେବିନି, ଭଲ।
ଆଉ ଦିଟା ଆଣିବି ତ ବାବୁଲି ଖାଇବ ନା?
ହଳଦିଆଟା ଦଉଛ ନା? ଦେଖି, ଏଇଟା ଦିଅ, ଏଇଟା ଗ୍ରୀନଟା ଦିଅ।
ଆଉ ଦିଟା ଏଇଗୁଡ଼ା ଦବ।
ଏଇଟା ବହୁତ ଦିନ ପରେ ମୁଁ ଖାଉଛି ଆଜି ମଲେଇ।
ଅଛି ନା?
ସେଇଟା ଅମୁଲ ଆସେ କାହାକି ସେଟା ଖାଲି ମ୍ୟାଙ୍ଗୋ ଲାଗିବ କି?
ଖାଇନିଅ, ଖାଇବ ଉଠେଇବ।
ଖାଇବି ଉଠେଇବି।
ଉଠେଇବ, ଖାଇବାଟା ଜାଣିପାରିବ।
ଭଲ ଲାଗୁଛି ଏଇଟା। ପଳେଇ ଆସିଛି।
ମୋର ନାହିଁ।
କେତେ?
ପ୍ଲେନ୍ ବି ଗୁଜୁରାତି ଗୁଜୁରାତି ହେଇଥିବ।
ସେଟା କୁଲଫି କଥା କହୁଛି। ଏଟା ଖାଣ୍ଡିଆ, ଏଟା ଅଧା। ଡ୍ୟାନ୍ସ କ୍ଲାସ୍ରୁ ବାହାରିକି ଘରକୁ ଯାଉଛେ। ଆଉ ଘରକୁ ଗଲେ କ'ଣ କରୁଛି ଆପଣମାନଙ୍କ ସହିତ ସେୟାର କରିବି। ଲକ୍ଷ୍ମୀନାରାୟଣ ମନ୍ଦିର ସାମ୍ନାରେ ଠିଆ ହେଇଛି। ବୋଟଲଟା ଅଛି। ଘରେ ଆସିକି ପହଞ୍ଚିଗଲୁ। ଏବେ ବାହାରୁଛୁ ଆମ ଘରକୁ ଯିବା। ମମି ବି ରେଡ଼ି ହେଇସାରିଲେଣି ସଜବାଜ ହେଇକି। କକି ଶାଢ଼ୀ ପିନ୍ଧି ସାରିଲେଣି ନା? ଆଉ ପିନ୍ଧିଛନ୍ତି। ତାହେଲେ ଆମ ଘର ପାଖରେ କ'ଣ ମଜାମସ୍ତି ହେଉଛି ସବୁ ଆପଣମାନଙ୍କ ସହିତ ସେୟାର କରିବି। ଆଉ ମମିଙ୍କର ଫୋନ୍ ଆସିଛି, ଡିଷ୍ଟର୍ବାନ୍ସଟାକୁ ଟିକେ ଇଗ୍ନୋର କରିଦେବେ।
ମତେ ଲୋକ ଯେତେବେଳେ ଦେଖିବେ ସବୁବେଳେ ବ୍ୟାଗ ସହ ଦେଖିବେ, ମାନେ କଣ?
ତୁ ତୋର ବ୍ୟାଗ୍ କାନ୍ଧେଇକି ବୁଲୁଛୁ ସବୁବେଳେ।
ଏ ମିଛ କଥା କନ୍ୟା।
ଏଠି ଚାଲିଛି ପକୁଡ଼ି କରା ଚାଲିଛି। ଖିଆ ଖୁଇ ତ ଦେଖେଇ ପାରିଲିନି, ଖାଇବାରେ ସମସ୍ତେ ବ୍ୟସ୍ତ ହେଇଗଲେ। ପକୁଡ଼ି, ପାମ୍ପଡ଼, ମିଠା, ପିଠା ସମସ୍ତେ ଖାଇସାରିକି ଏଠି ଚା ଚାଲିଛି, ଚା ପିଆ ଚାଲିଛି। ଦି ଜଣ ଚା ପିଉଛନ୍ତି, ଆଉ କେହି ଚା ପିଇଲେନି। ଆଉ ବୋଉ ଏଇଠି ଛାନିଆ ହେଲେଣି ଯିବା। ଏଠି ଗପସପ ଚାଲିଛି। ପଳେଇ ଆସିଲୁଣି ଏବେ ଘରେ। ଡେକୋରେସନଟା କିଛି ଖୋଲା ହେଇନି। ବହୁତ ଟାୟାର୍ଡ଼, ଆଖି ଦେଖି ଜାଣିପାରୁଥିବେ। ଆଉ ଏବେ ଟିକେ ଫ୍ରେଶ୍ ହେଇକି ଟିକେ ଶୋଇବା, ଆଉ କିଛି କରିବିନି। ସେମାନେ ତାଙ୍କର ଖେଳ ଚାଲିଛି। ରାତି 10:30 ପାରିଲାଣି। ଚିକୁନ, ଚିକୁ, ତନୁ ଖେଳି ଚାଲିଛନ୍ତି। ଭାତ, ଆଳୁ ଝୋଳ ଆଉ ତାଟିଆ ବସା, ଅଣ୍ଡା ଆମଲେଟ୍, ଶାଗ ଆଉ ଏଇଟା ଲେମ୍ବୁ, ପିଆଜ, ଲଙ୍କା ଦଳା। ଆଉ ସମସ୍ତଙ୍କର ହେଇଛି ମାଛ।
ସମସ୍ତେ ବିନୋଦ ହେଇ ପିଇଛନ୍ତି, ତାଙ୍କ ପାଖରୁ ଆଣ।
ମୋ ଦି ଜଣ ପାଖରୁ ପିଇଛି, ମୋ ନିଜର ନାହିଁ।
ଏ ର ର, ହଁ ଦଉଛୁ।
ଏଇଠି ଆମର ମସ୍ତି ଚାଲିଛି ଆଉ ପାମ୍ପଡ଼ି ଚାଟ ଖାଇଦେଇକି ଆଉ କ'ଣ କରିବା, ତାକୁ ହଜମ କରାହଉଛି। ଆଉ ମତେ ଟିକେ ଦିଅ। ମତେ ଅରେଞ୍ଜ ଫ୍ଲେଭରଟା ଭଲ ଲାଗେନି।
ସେଇ ନେଇକି ପିଉଛ।
ଏଇଟା ଭଲ ଲାଗେ।
ନା, ସମସ୍ତେ ପିଉଛନ୍ତି, ମତେ ଇଚ୍ଛା
ଏଇଟା ହିଁ ଭଲ ଲାଗେ।
ଖାଇବୁ କି କହ? ତୁ କହି ସାର୍ ଖାଇବୁ।
ମୁଁ ଜାଣିଛି।
ଶୁଣୁ, ତୁ ଆଇସ୍କ୍ରିମ୍ ମାଗିବୁ, ଖାଇଦବୁ। ତୁ ଖାଇଦବୁ, ଖାଇସାରି କ'ଣ କରିବୁ କହନା?
ଜରି ଆଉ କାଠିଟା।
ହଁ, ତାପରେ ମାର୍ଚ୍ଚ 10 ଯାଏ ବାସନ ମାଜିବୁ।
ପୁଣି କଣ କର, ସକାଳୁ ବସରେ
ସକାଳେ ବସ୍।
ମୋର 10th class ପରୀକ୍ଷା ଥିଲା, ଗୋଟେ ଦୟା ଧର୍ମ।
ନା ନା।
ସେ ଚାଟ ବାସନ ମଜା କରେ।
ସେଇଠି ମୋର ମାରିଲୁ।
ଟିଫିନ ଦେବେ।
ଟିଫିନ ଦେବେ। ହଁ, ଟିଫିନ ବି ଖାଇଦେବେ। କେଗୁଡ଼ା କହନା? ସେଗୁଡ଼ା ମକା ଚିପ୍ସ ଗୁଡ଼ା ଖାଲି ଦେବେ। ଶୁକ୍ଲା ପୂଜା ପାଟିରେ ପକେଇବୁ। କଣ ଗାଡ଼ି ଖୋଲିବେ?
ଯିବାନି ଘରକୁ?
ନା, ଯିବାନି।
ଲେଖା ଅଛି, ଆପଣ ଚଷମା ନ ନେବ।
ନବା ପାଇଁ ଆସ। ଏଟା କ'ଣ କୁହନ୍ତି?
କୁସା, କୁସା।
କୁସା।
ସଂକଳ୍ପ କରନ୍ତି।
ହଁ, ଏଟା କ୍ଲିନ୍ କରିଦେବନି?
ନାଇଁ, ତମ୍ବାର ରଙ୍ଗ ସେ ସେମାନେ ପ୍ରଥମ ବ୍ୟବହାର କଲା ପରେ ଜଣା ପଡ଼ିବ ସେ କଣ।
ଏଟା ଫିକ୍ସ ନା ନା କିଛି କମ ଲାଗିବ?
ଏଇଟା ଗୋଟେ ନିଅ।
ଗୋଟେ ବଡ଼, ଗୋଟେ ଛୋଟ।
ହଁ, ବଡ଼ଟା କେ ସାଇଜ୍ ହେଲେ ହବ?
ବଡ଼ଟା ଏଇ ତିନିଟା ଭିତରୁ ଯୋଉ ସାଇଜ୍ ହେଲେ।
ଏଇଟା 3.5 ଅଛି।
150 ଗୋଟେ କେଟା ଥିଲା ଦେଖୁନ।
3.5 ଅଛି, 300 ଅଛି।
ଏଇଟା ମୁଁ ସେଇଟା ସାଇଜ୍ ପା। କିନ୍ତୁ 150 କଟା ଧରିଥିଲ କଣ? ହଉ, ଯଦି ଆମେ ବଡ଼ଟା ଏଇଟା ହବନି କି?
କୁସା ଖୁସି ସାଇଜ୍ ବେଶୀ ଛୋଟ ହେଉଛି।
ତାହେଲେ ଏଇଟା ନିଅ। ତାହେଲେ ଏଇ ଟାଇପ୍ର ଏଇ 250 ବାଲାଟା ଗୋଟେ। ସେଟା କଳା ହେଇଛି।
କଳା ହେଇତ।
କିନ୍ତୁ ମେଲାଟା ନୁହଁ, ମେଲାଟା ମାଛ ରହିଛି। ଏଇଟା କ'ଣ ହେଇଛି? ଚେପଟା ହେଇଛି।
ଏଇଟା 150।
150। ନା, ଛୋଟ ହେଇଯିବ ଏଇଟା। ହଁ, ଛୋଟ ବା ଦେଇଥିଲେ।
ସେ ଛୋଟ ଗୋଟେ
ନା, ସେଗୁଡ଼ା ନୁହେଁ। ଏଇଟା ଗୋଟେ, ଏଇ ଛୋଟଟା ଗୋଟେ, ଏଇଟା ଗୋଟେ, ଏଇଟା ଗୋଟେ। ଏଇଟା ବଡ଼ ହେଇଯାଉଛି ନା? ଦେଖିଆ ଆସୁ। ଏଇଟା ଏମିତି ହେଇଛି ଯେ।
ସେ ସେମିତି ଦିଆଯାଇଛି।
ଆଉ ଗୋଟେ ସେ ଛୋଟଟା ଦେଉନ।
ଏଇଟା ତ ବଡ଼।
ହଁ, ଏଇଟା ଠିକ ଅଛି। ସଭା ବଡ଼ଟା କେତେ?
ସେଟା 3.5 ଅଛି।
ଏକା ସାଇଜ୍ ନା ବଡ଼ ସାଇଜ୍ ସେଟା? ସରୁଆ ହେଇଛି ଦେଖୁନ, ଏଇ ଦେଖ ଦେଖ, ନିଜେ ଦେଖ। ହଁ, ଲମ୍ବା ହେଇଛି।
ନିଶ୍ଚୟ ରହିବ। ମାନେ ବେସ୍ ସାଇଜଟା ହଉଛୁ ଛୋଟ ରହୁଛି।
ଏଟା ବଢ଼ି ବୁଲିବ।
ବୁଝିପାରିଲୁ କଥାଟା?
ଏଇଟା ରହିବ।
ହଁ, ଇଏ ଯୋଉ କହୁଛୁ, ଏଇଟା ହଉଛୁ କାଲି ବି ଟିକେ ଆମେ ଯଦି ସେ ଇଏରେ ଘଷିଦେଲେ ଇଏ ସଫା ହେଇଯିବ।
ଲେମ୍ବୁ ଟିକେ।
ଲେମ୍ବୁ ଟିକେ ଘଷିଦେଲେ ସିଏ କିଛି ଅସୁବିଧା ନାହିଁ।
ଏଇଟା ଦେଖ, ଏଇ ଛୋଟିଆର ଗୋଟେ କେଟା ବାସିଥିଲି, ଏଇଟା ନା?
ଦେଖ।
ଆମେ ଯାଉଛୁ।
ଏଇଠି ରହୁନି, ଟାଇମଟା କରୁନି। ଏଇଟା। ଓ, ଏଇଟା ରହ। ଏଇଟା ତ ରଖନ୍ତିନି, ଅଲଗା ଅଲଗା କର ନା ଏଇଟା ରଖନ୍ତି?
ନା, ସେଟା ତା ପଛକୁ ସାହାଯ୍ୟ ପାଇଁ ରଖା।
ହଁ, ଏଇଟା ଭଲ ଅଛି, ସୁନ୍ଦର ଅଛି ଏଇଟା। ଆଉ ଭଲ ନାହିଁ କି ଏମିତି 300 ବାଲା ନା ଏତିକି ଟୋଟାଲ? ହଉ।
ଖୁବ୍ ରେୟାର ଜିନିଷ। ଗାଁ ଗାଁ ଲୋକଙ୍କ ସଂସାରୀ ଘର ନେବେ, ସଭ୍ୟ ଲୋକ, ଏ ବ୍ରାହ୍ମଣ ଚିନ୍ତା କରିବେ।
ସେଇ ଯୋଉ ସ୍ୱସ୍ତିକ ଚିହ୍ନ ଅଛି, ସେଇ ଦୀପଟା କେତେ? ସେଇ ଗୋଲ ଦୀପଟା କଠା ଆଗରେ ଯୋଉଟା ଅଛି।
ସିଦ୍ଧି ଦୀପଟା?
ହଁ।
400 ଟଙ୍କା।
ଏଇଟା ତ ୟା ସହିତ କିଛି ସମ୍ପର୍କ ନାହିଁ।
ନା ନା, ତାଙ୍କ ଚରଣାମୃତ ଦେବା ପାଇଁ ବ୍ରାହ୍ମଣ ମାନେ ନେଇକି ଆସିଥାନ୍ତି।
ଆଉ ସେ ଛୋଟିଆ ନାଗ ଗୁଡ଼ା କେତେ?
ଇଏ 150 ଟଙ୍କା, 200 ଟଙ୍କା, ଏଇ 250, 300।
ଜାଣିନି।
ମୁଁ ମୋ କହିବା କଥା, ଯଦି ନାଗ ମାନେ ଯଦି ଆଉ କିଛି ଦେବା କଥା ଭାବୁଛୁ।
ନାଗ ଯଦି ଅଷ୍ଟନାଥ ହେଇଯିବ, ଦାମିକା ଦିଆହବ।
ମୋବାଇଲ ଧରି ଭିଡ଼ିଓ କ୍ୟାମେରା ଆଗରେ ହାତ ଭିଡ଼ିଓଟା କର ଭାଇ।